ଦେଖନ୍ତୁ, ବୋଉ ମୁଁ ବାଛିଦେଲୁ ଚୁନା ମାଛ ଗୁଡ଼ିକ, ପୁରା ପୁରା ବାଉଁଶ ଦେଇକି ବାଛି ଦେଇଛୁ। ଏବେ ତାକୁ ମୁଁ ଧୋଇଦେବି। ଏଇଥିରେ ମୁଁ ଧୋଇଦେବି ଚୁନା ମାଛ। ବାହାରେ ଧୁଆଯାଏ, କାହିଁକିନା ଘର ଭିତରେ ଧୋଇଲେ ପୁରା ଅପରିଷ୍କାର ହେଇଯିବ, ଆଇଁଷ ବହୁତ ହେବ, ଛିଟକିବ ପାଣି। ତ ସେଥିପାଇଁ ଏଇଠି ବାହାରେ ମୁଁ ଧୋଇଦେବି ଖେଳେଇକି। ଏତେ ଗୁଡ଼ା ମାଛ ମୁଁ ତ ବାଛି ପାରେନି, ବୋଉ ମୁଁ ବାଛିଦେଲୁ। ବୋଉ, ଏଇଟା କି ମାଛ? ମଉରାଳି ମାଛ। ଦେଖିପାରୁଥିବେ, ପୁରା ସଫା ହେଇଗଲାଣି। ଆଉ ଧୋଇବି? ଛୋଟ ଛୋଟ ଅଛି, ବଡ଼ ବଡ଼ ବି ଅଛି। ତାକୁ ମୁଁ ହଳଦୀ ଲୁଣ ଗୋଳେଇ ଦେବି। ମଉରାଳି ମାଛ, ଚୁନା ମାଛରେ ହାଫ୍ ସ୍ପୁନ୍ ଲୁଣ ଦେଇଦେବେ, ହଳଦୀ ଗୋଟେ ସ୍ପୁନ୍ ଦେବେ। ତାପରେ ତାକୁ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ଗୋଳେଇ ହେଇଗଲାଣି। ଆମେ ଯେଉଁ ଚୁନା ମାଛ ଧୋଇଥିଲି, ତାକୁ ଏବେ ଫ୍ରାଇ ପ୍ୟାନ୍ରେ ଭାଜିଦେବା। ଟିକେ ପାଣି ମରିଯାଉ, ତ ଆମେ ସେଥିରେ ତେଲ ଦେବା। ଚାଲନ୍ତୁ, ଏବେ ଫ୍ରାଇ ପ୍ୟାନ୍ଟି ତାତିଗଲାଣି। ଏବେ ମୁଁ ସୋରିଷ ତେଲ କିଛି ପକାଇଦେବି, ତାପରେ ଭାଜିଦେବା। ପୁରା ହିଟ୍ ହେଇଗଲାଣି। ଆମେ ସେଥିରେ ଚୁନା ମାଛଟି ପକାଇଦେବା। ଅଧିକା ମାଛ ହେଇଥିଲେ ଆପଣ ଅଳ୍ପ ଅଳ୍ପ ପକେଇକି ଭାଜିବେ, କାହିଁକିନା ମାଛ ନହେଲେ ଭାଙ୍ଗିଯିବ। ଆଉ ମାଛ ଭାଜିବେ ମାନେ ସୋରିଷ ତେଲରେ ହିଁ ଭାଜିବେ, ତା ଟେଷ୍ଟ ଗୋଟେ ଅଲଗା ଆସିବ। ଏବେ ଚାଲନ୍ତୁ ମାଛଟିକୁ ନଉଟେଇ ଦେବା। ଦେଖନ୍ତୁ, ଲାଲ ହେଇଗଲାଣି। ତେଲ ଗରମ ହେଇଥିବ ମାନେ ପକେଇଦେଲେ ସାଙ୍ଗେ ସାଙ୍ଗେ ଭାଜି ହେଇଯିବ। ହେଇ ଆସିଲାଣି, ଏବେ ଆମେ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ମାଛଟି ହେଇଗଲାଣି। ଏମିତି ଟିକେ ନିଗାଡ଼ି ଦେବେ ତେଲଟି, ତାପରେ ଆପଣ ଏମିତି ଥାଳିରେ କାଢ଼ିଦେବେ। ସବୁ ମୁଁ ଏଇନା ନିଗାଡ଼ି ଦେଇକି କାଢ଼ିଦେବି। ଦେଖନ୍ତୁ, ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ଦେଖନ୍ତୁ, ଅଳ୍ପ ସୋରିଷ ନେବେ, 15 ପାଖୁଡ଼ା ଭଳିଆ ରସୁଣ ନେବେ, ଗୋଟେ ପିଆଜ ନେବେ, 3ଟି କଞ୍ଚା ଲଙ୍କା ନେବେ, ଆଉ 3ଟି ଶୁଖିଲା ଲଙ୍କା ନେବେ, ଆଉ ଗୋଟିଏ ଟମାଟୋ ନେବେ। ଏତିକ ସବୁ ପେଷ୍ଟ ଏବେ ଚାଲନ୍ତୁ କରିଦେବା। ଚାଲନ୍ତୁ ଦେଖିବା ମସଲାଟି ପେଶି ହେଇଗଲାଣି ନା ନାହିଁ, କେତେ ପରିମାଣରେ ହେଇଛି। ଦେଖନ୍ତୁ, ମସଲାଟି ହେଇଗଲା, ପୁରା ପେଷ୍ଟ ହେଇଯାଇଛି। ଏବେ ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ବେସର ଦିଆ ଚୁନା ମାଛ, ମଉରାଳି ମାଛ କମଳା ଦେଇକି ଚାଲନ୍ତୁ ପ୍ରସ୍ତୁତ କରିବା। ଗ୍ୟାସଟି ଅନ୍ କରିଦେଲି। ବେସର ଯେଉଁ ଫ୍ରାଇ ପ୍ୟାନ୍ରେ ମୁଁ ମାଛ ଭାଜିଥିଲି, ସେଇଥିରେ ମୁଁ ସୋରିଷ ତେଲ ଆଉ କିଛି ଦେବି। ମାଛ ଚୁଡ଼ଚୁଡ଼ା କମଳା ଦେଇ କରିବି, ସେଥିପାଇଁ ଚାଲନ୍ତୁ ଦେଖିବେ। ଅଳ୍ପ ଟିକେ ବେଶୀ ତେଲ ଦେବେନି, ଅଳ୍ପ ଟିକେ ତେଲ ଦେବେ, 2 ସ୍ପୁନ୍ ଭଳିଆ। ଟିକେ ତେଲଟି ଗରମ ହେଇଗଲେ ଆମେ ସେଥିରେ ପକାଇଦେବୁ ମସଲା। ଦେଖନ୍ତୁ, ତେଲଟି ଗରମ ହେଇଗଲାଣି, ସେଥିରେ ଆମେ ପକାଇଦେବୁ। ଏବେ ଆମେ ଏଥିରେ କିଛି ଫୁଟଣ ଦେଇଦେବା। ଫୁଟଣ ଫୁଟି ଆସିଲେ ମୁଁ 2ଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ପକାଇଦେବି। ଟିକେ ଟକମକ ହେଇକି ଫୁଟି ଆସିଲେ ସେଥିରେ 2ଟି ତେଜପତ୍ର ଦେବା। ଟକମକ ହେଇକି ଫୁଟିଗଲାଣି, ଗୋଟିଏ ତେଜପତ୍ର ଦେବା। ଚାଲନ୍ତୁ ଏବେ ମସଲାଟି ପକାଇବା। ଅଳ୍ପ ଦେବା, କାହିଁକିନା ଅଳ୍ପ ମାଛ ବୋଲି ଅଳ୍ପ ମସଲା ଦେବେ। ଚାଲନ୍ତୁ ଏବେ 1 ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି କଲର୍ ହେବା ପାଇଁ ଲଙ୍କାଗୁଣ୍ଡ ଆମେ ଏଥିରେ ଗୋଳେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ମସଲାଟି ହେଇଗଲେ ଆମେ ସେଥିରେ ମାଛ ଗୁଡ଼ିକୁ ପକାଇଦେବା। ଚାଲନ୍ତୁ ଏବେ ଢାଙ୍କିଦେବା। ଏବେ ଚାଲନ୍ତୁ ମସଲାଟି ହେଲାଣି ନା ଦେଖିବା। ଦେଖନ୍ତୁ କେତେ ସୁନ୍ଦର କିନା ତାର ତେଲ ବି ବାହାରି ଆସିଲାଣି ତେଲ ଗୁଡ଼ିକ। ଏଥର ଆମେ ତାକୁ ଗୋଳେଇ ଦେବା, ଟିକେ ଏମିତି କଷିଲା ଭଳିଆ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇଦେବେ, କାହିଁକିନା ମସଲାଟି ହେବ। ଆପଣମାନେ ୟାକୁ ଚୁଡ଼ଚୁଡ଼ାକୁ ଆପଣ ଖାଇପାରିବେ ପଖାଳ ସାଙ୍ଗରେ, ବହୁତ ହି ବଢ଼ିଆ ଲାଗିବ। ଏଭେଲେବୁଲ୍ ବି ଆପଣ ପାଇଯିବେ ଚୁନା ମାଛ। ଘରେ ନିହାତି ବନାନ୍ତୁ ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣ ନିହାତି ଘରେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏବେ ଟିକେ ଢାଙ୍କିଦେବା ତାକୁ 5 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଦେଖିବା, 5 ମିନିଟ୍ ହେଇଗଲାଣି, ମସଲାଟି ବି ହେଇ ଆସିଲାଣି। ତାପରେ ଆମେ ତା ଦେହରେ ଚୁନା ମାଛଟିକୁ ପକାଇଦେବା। ଅଳ୍ପ ବି ମୁଁ କରିବି, ଅଳ୍ପ। ଆପଣ ଯଦି ଅଧିକା କରିବେ ତାହେଲେ ଅଧିକା ମସଲା ଦେବେ, ସବୁ କ୍ୱାଣ୍ଟିଟି ଅଧିକା ହିଁ ଦେବେ। ମୁଁ ଅଳ୍ପ ମାଛ କରିବି, ସେଥିଲାଗି ମୁଁ ଅଳ୍ପ ହିଁ ଦେଉଛି। ଚାଲନ୍ତୁ ଏବେ ତାକୁ ଗୋଳେଇ ଦେବା। ପୁରା ନୁଟୁପୁଟିଆ ରଖିବେ, କାହିଁକିନା ପଖାଳ ସାଙ୍ଗରେ ଖାଇବା ପାଇଁ ହିଁ ଭଲ ହେଇଛି, ତ ସେଥିପାଇଁ ଆପଣ ନୁଟୁପୁଟିଆ ରଖିବେ। ଚୁଡ଼ଚୁଡ଼ା ହିଁ, ଚୁନା ମାଛ ଚୁଡ଼ଚୁଡ଼ା ହେଉଛି, ସେଥିପାଇଁ କମ୍ ଟିକେ ଖାଲି ହାଲକା ଜୁଗଜୁଗିଆ ରହିବ, ଆପଣମାନେ ରଖିବେ। ଚାଲନ୍ତୁ ଆମେ ଏବେ ବାଡ଼ିରେ ହେଇଥିବା ମୋର କମଳାଟି ଥିଲା, ତ ସେଥିଲାଗି ମୁଁ ନେଇ ଆଣିଛି। ଶାଶୁଙ୍କୁ କହିଲି ଆଣିକି ଦିଅ, କମଳା ରସରେ ଆଜି ବନେଇବା। ତେଣୁକରି ଚାଲନ୍ତୁ ଏବେ ଆମେ ତାକୁ କାଟିବା। ଦେଖନ୍ତୁ, ମୁଁ ଏବେ ତାକୁ କାଟି ଦେଇଛି, ଦୁଇ ଫାଳ କରିଦେଇଛି। ଗୋଟେ ଫାଳ ହିଁ ଦେବେ, ବେଶୀ ଖଟା ହେଇଯିବ, କାହିଁକିନା ଅଳ୍ପ ମୁଁ ବନେଇଛି, ସେଥିଲାଗି ଗୋଟିଏ ହିଁ ଦେବି ଫାଳ। ତାର ମଞ୍ଜି ଗୁଡ଼ିକ ଆପଣ ବାହାର କରିଦେବେ, ନହେଲେ ମଞ୍ଜି ଗୁଡ଼ିକ ରହିଲେ ଆପଣ ଖାଇଲା ବେଳେ ଯଦି ଖାଇବେ ପିତା ଲାଗିବ ପାଟିକୁ, ସେଥିପାଇଁ ଆପଣ ଫାଳେ ହିଁ ଦେବେ। ଏବେ ଚିପୁଡ଼ି ଦେବା ରସଟି, ଅଳ୍ପ ଦେବା, ବେଶୀ ଦେବାନି, କାହିଁକିନା ବେଶୀ ଖଟା ନହେଲେ ଲାଗିବ, କାହିଁକିନା ଟମାଟୋ ଗୋଟେ ଦିଆହେଇଛି, ତ ସେଥିଲାଗି ଫାଳେ ହିଁ କମଳା ରସ ଦେବା। ତାପରେ ତାକୁ ଟିକେ ଗୋଳେଇ ଦେବା, ମିକ୍ସ କରିଦେବା, ସବୁଥିରେ ଲାଗିଯିବ କମଳା ରସ। ଆପଣମାନେ ନିହାତି ଘରେ ବନାନ୍ତୁ, ବହୁତ ଟେଷ୍ଟି ୟମି ଲାଗିବ। ଆଉ ଟିକେ ପାଣି ବି ମରିଯିବ। ଚାଲନ୍ତୁ ଏବେ ତାକୁ ଟିକେ ଢାଙ୍କିଦେବା ନହେଲେ।
ଚାଲନ୍ତୁ ଏବେ ଦେଖିନେବା ମାଛ ହେଇଗଲାଣି ନା। ଦେଖନ୍ତୁ, ଅଲରେଡ଼ି ଶୁଖା ଶୁଖା ହେଇଗଲାଣି, ମଉରାଳି ଚୁଡ଼ଚୁଡ଼ା ହେଇଗଲାଣି ଅଲରେଡ଼ି କମଳା ଦିଆ। ଆପଣମାନେ ନିହାତି ଘରେ ବନାନ୍ତୁ, ଆପଣମାନେ ଖାଆନ୍ତୁ, ଅତି ଶ୍ରଦ୍ଧାରେ ଆପଣ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଚାଲନ୍ତୁ ଏବେ ଆମେ କାଢ଼ିଦେବା। ଚାଲନ୍ତୁ ଏବେ ମାଛଟିକୁ ଆମେ ରଖିଦେବା। ଆପଣମାନେ ନିହାତି ପଖାଳ ସାଙ୍ଗରେ ଖାଆନ୍ତୁ। କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ମୁଁ ଅଳ୍ପ କରିଛି, 2 ଜଣଙ୍କ ପାଇଁ ମୁଁ କରିଛି। ଆପଣ ଯଦି ଚାହିଁବେ ବି ଅଧିକା କ୍ୱାଣ୍ଟିଟିର ଆପଣ କରିପାରିବେ। ଓକେ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ଅତି ପ୍ରିୟ ଆପଣଙ୍କର ମୋ ପ୍ରୀତି ସାଗରିକା ଜେନା। ଆପଣମାନେ ମୋ ବ୍ଲଗ୍ଟିକୁ ପସନ୍ଦ କରୁଛନ୍ତି ନା ନାହିଁ କମେଣ୍ଟରେ ଜଣେଇବେ। ଆପଣମାନେ ନିହାତି ଘରେ ତିଆରି କରନ୍ତୁ ବେସର ଦିଆ ମଉରାଳି ମାଛ, ୟମି ଟେଷ୍ଟି କମଳା ଦିଆ ରସ। ଚାଲନ୍ତୁ ଏବେ ରଖିଦେବା। ଓକେ, ଆପଣମାନେ ଟ୍ରାଏ କରନ୍ତୁ। Bye bye.